ସାଇଲେନ୍ସ। ଓଭର। ବର୍ତ୍ତମାନ ଆମେ ଗଣିତ ପକାଇବା। ମୁଁ ପଢେଇଥିଲି, ପୂର୍ବ ପାଠର ଆଲୋଚନା ଚାଲିଥିଲା, ସେଟା ସରିନି, ସେଟା ବହୁତ ଗୁଡେ ପାଠ ଅଛି। ଆଚ୍ଛା, ମୁଁ 14 ନମ୍ବର ଯାଏଁ କରିଦେଇଥିଲି, ଆଜି 15 ନମ୍ବର କରିବା। 15 ନମ୍ବର। କ କିଲୋମିଟର ମିଟରକୁ କେମିତି ମିଟର ପ୍ରକାଶ କରିବ? ମନେ ରଖ, 1 କିଲୋମିଟର ସମାନ 1000 ମିଟର। ତେବେ 13 କିଲୋମିଟର ସମାନ 1000 ମିଟର ଗୁଣନ 13 ସମାନ 13,000 ମିଟର। ତ 13 କିଲୋମିଟର 820 ମିଟର ସମାନ 13,000 ମିଟର ଯୁକ୍ତ 820 ମିଟର ସମାନ 13,820 ମିଟର। ଏଇଟା ହେଲା ଉତ୍ତର। ତାପରେ ଖ ନମ୍ବର ଦେଖ, କିଲୋମିଟରକୁ ମିଟର ପ୍ରକାଶ କରିବା। 1 ନମ୍ବର ଭଳିଆ କ ଭଳିଆ ସେଟା, ଏଇ ଯୋଉ କ ନମ୍ବର ଭଳିଆ ଖ ନମ୍ବରଟା ବି କରିବା। 1 କିଲୋମିଟର ସମାନ 1000 ମିଟର। 6438 କିଲୋମିଟର ସମାନ, ଏଥିରେ ଗୁଣିବ 6800 438 ଗୁଣନ 1000 ମିଟର ସମାନ 6438 ହଜାରେ। କ ନମ୍ବର ଖ ନମ୍ବର ଗଲା, ବର୍ତ୍ତମାନ ଗ ନମ୍ବର କରିବା। ଆମ ଶିକ୍ଷା କେନ୍ଦ୍ରରୁ ତୁମ ଘର 14 କିଲୋମିଟର ଦୂର। ତୁମେ 3 କିଲୋମିଟର ସାଇକେଲରେ, 9 କିଲୋମିଟର 500 ମିଟର ବସ୍ ଯାଇ ବାକି ତକ ପାଦରେ ଚାଲିଲ। ପାଦରେ ଚାଲିଲ କେତେ ବାଟ ଗଲ? ସାଇକେଲରେ 3 କିଲୋମିଟର ଲେଖିବ ଏଠି, ସାଇକେଲରେ ବସରେ 9 କିଲୋମିଟର 500 ମିଟର ଗଲେ। ତ ମୋଟ ସାଇକେଲ ଆଉ ବସରେ ମିଶି ସମାନ 3 କିଲୋମିଟର ଯୁକ୍ତ 9 କିଲୋମିଟର 500 ମିଟର କେମିତି ମିଶେଇବ ଦେଖ, ମୁଁ କରିଦଉଛି। ସମାନ ଏଠି କେମିତି ରଫ୍ କରିଦଉଛି ମୁଁ। ଏଠି ଲେଖିଦବ କିଲୋମିଟର, ଏଠି ହେଲା ମିଟର। କିଲୋମିଟର, ଏଠି ହେଲା ମିଟର। ଏଟା 3 କିଲୋମିଟର, ମିଟର ଘରେ କିଛି ନାହିଁ ମାନେ 0 0 0 ବସେଇ ପାରିବ। ତାପରେ କିଲୋମିଟର, ଏଟା ହେଲା ମିଟର। ତାହେଲେ ଏଟା ହେଲା 9 କିଲୋମିଟର, ଏପଟେ ହେଲା 500 ମିଟର। ଏଟା ମିଶେଇବ। 0 0 5 ମିଟର ଘରେ 3ଟା ଘର ରଖିବ ସମୁଦାୟ। 9 3 12, ତାହେଲେ 12 କିଲୋମିଟର 500 ମିଟର। କେତେ ହେଲା ଏଟା? 12 କିଲୋମିଟର 500 ମିଟର ଗଲେ। ମୋଟ ଦୂରତା ଥିଲା 14 କିଲୋମିଟର ସମାନ 14,000 ମିଟର। ଶିକ୍ଷା କେନ୍ଦ୍ର ଘର ଦୂରତା ଶିକ୍ଷା କେନ୍ଦ୍ରରୁ ଘରର ଦୂରତା 14 କିଲୋମିଟର ସମାନ 14 ଗୁଣନ 1000 ମିଟର ସମାନ 14,000 ମିଟର। ତ ଅବଶିଷ୍ଟ ରାସ୍ତା ସମାନ ଏଇ 14,000 ମିଟର ହେଲା ନା 12 କିଲୋମିଟର 500 12,000, ଏଟା କିଲୋମିଟର ମିଟର କରି କରିବା। 14 କିଲୋମିଟର ହେଲା ନା 12 କିଲୋମିଟର 500 ମିଟର ସମାନ। ଏଠି ଫେରିବା କେତେ ହେଉଛି ଦେଖିବା। ଦେଖ ଏଇଠି ମୁଁ ରଫ୍ କରିଦେଉଛି 14 କିଲୋମିଟର, ଏଟା ହେଲା କିଲୋମିଟର, ଏପଟେ ହେଲା ମିଟର। ମିଟର ଘରେ ମୁଁ 3ଟା ଘର ଦେବି ଶୂନ, ସେଥିରୁ 12 କିଲୋମିଟର 500 ମିଟର ଫେରିବି। ଫେରିଲି 0 0 0 5 ଯାଇପାରିବ ନା, ଲାଗି 10 ହେଲା 5, 10, 10ରୁ 5 ହେଲା 5, ଏଠି ବର୍ତ୍ତମାନ ସେ 3 3 2 ଗଲା ହେଲା 1, 1ରୁ ଗଲେ 0, ବାଁ ପଟେ 0 ରହେ ନାହିଁ। ତାହେଲେ 1 କିଲୋମିଟର 500 ମିଟର, 1 କିଲୋମିଟର 500 ମିଟର। ପ୍ରଶ୍ନ ସେ ଏତିକିଟା ପାଦରେ ଗଲେ ଚାଲିକି, ଏତିକିଟା ଚାଲି ଚାଲି ଗଲା, ଚାଲି ଚାଲି ଗଲା। ତେବେ କେତେ ପାଦ ଚଲା ରାସ୍ତା? ଅତେ ପାଦ ଚଲା ରାସ୍ତା ହେଲା, ଅତେ ପାଦ ଚଲା ରାସ୍ତା 1 କିଲୋମିଟର, 1 କିଲୋମିଟର 500 ମିଟର, 1 କିଲୋମିଟର 500 ମିଟର ହେଲା। ଏଇଟା ହେଲା 15 ନମ୍ବରର ଗ। ତାପରେ 15 ନମ୍ବର ଘ, 15 ନମ୍ବର ଗ ଗଲା। ବର୍ତ୍ତମାନ ଘ କୁ କରିବା। ଘ ଘ ଗୋଟେ ଦଉଡ଼ିର ଲମ୍ବ 7 ମିଟର 50 ସେଣ୍ଟିମିଟର, ସେହିପରି 9ଟି ଦଉଡ଼ିର ମୋଟ ଲମ୍ବ କେତେ ହେବ? ଏକଟି ଦଉଡ଼ିର ଲମ୍ବ ହେଲା, ଏକଟି ଦଉଡ଼ିର ଲମ୍ବ ସମାନ 7 ମିଟର 50 ସେଣ୍ଟିମିଟର। 9ଟି ଦଉଡ଼ିର ଲମ୍ବ 9ଟି ଦଉଡ଼ିର ଲମ୍ବ ସମାନ 7 ମିଟର 50 ସେଣ୍ଟିମିଟର ଗୁଣନ 9। ଏଠି ଗୁଣିବ, କେମିତି ଗୁଣିବ ଦେଖ। ଏଟା ହେଲା ମିଟର ଘର, ଏଟା ହେଲା ସେଣ୍ଟିମିଟର ଘର। ସେଣ୍ଟିମିଟର ଘରେ ଦୁଇ ରଖି, ଦୁଇଟା ଘର ରଖିବ। ଏଟା ହେଲା 7 ମିଟର 50 ସେଣ୍ଟିମିଟର ରେ ଗୁଣିବ କେତେ? 9। 9 0 0, 9 5 45ରୁ 5 ନେଲା 4, 9 7 63, 4 67। କେତେ ହେଲା? ତାହେଲେ 67 ମିଟର 50 ସେଣ୍ଟିମିଟର, 67 ମିଟର ସମାନ 67 ମିଟର 50 ସେଣ୍ଟିମିଟର। ତେବେ 9ଟି ଦଉଡ଼ିର ମୋଟ ଲମ୍ବ କେତେ ହବ? ତେବେ 9ଟି ଦଉଡ଼ିର ମୋଟ ଲମ୍ବ ହବ, ତେବେ 9ଟି ଦଉଡ଼ିର ମୋଟ ଲମ୍ବ ହବ ମୋଟ ଲମ୍ବ ହବ 67 ମିଟର 50 ସେଣ୍ଟିମିଟର। ତାପରେ 16 ନମ୍ବର, 15 ନମ୍ବର ବର୍ତ୍ତମାନ ସରିଗଲା, ଦେଖିଦିଅ 15 ନମ୍ବର। ତାପରେ ବର୍ତ୍ତମାନ 16 ନମ୍ବର କରିବା। 16 ନମ୍ବର, ତୁମେ ପରିବା ଦୋକାନରୁ 6 କିଲୋ ଆଳୁ, 3 କିଲୋଗ୍ରାମ 600 ଗ୍ରାମ ବାଇଗଣ, 2 କିଲୋଗ୍ରାମ 250 ଗ୍ରାମ ବିଲାତି ବାଇଗଣ, ମୋଟ କେତେ ଓଜନ ଆଣିଲ? ଦେଖ, ଆଳୁ ହେଲା 6 କିଲୋ, ଆଳୁ ହେଲା 6 କିଲୋ। ତାପରେ 3 କିଲୋଗ୍ରାମ 600 ଗ୍ରାମ ବାଇଗଣ, ବାଇଗଣ ହେଲା 3 କିଲୋଗ୍ରାମ 600 ଗ୍ରାମ। ତାପରେ 2 କିଲୋଗ୍ରାମ 250 ଗ୍ରାମ ବିଲାତି ବାଇଗଣ, ବିଲାତି ବାଇଗଣ କେତେ? 2 କିଲୋଗ୍ରାମ 250 ଗ୍ରାମ ହେଲା। ଏଇଠି ତମେ ଏମିତି ଲେଖିପାରିବ ମୋଟ କରିକି, ମୋଟ ହେଲା ମେଷ 0 5 6 2 8, ତାପରେ ଏତିକିଟା ହେଲା ଗ୍ରାମ, ତାପରେ ଏଠି 6 3 9 2 11 11। ତାହେଲେ ମୋଟ କେତେ ହେଲା? ମୋଟ ହେଲା 11 କିଲୋଗ୍ରାମ 850 ଗ୍ରାମ ପରିବା ଆଣିଲି। ଆଉ କେତେ ଓଜନ ପରିବା ଆସିଲା? ଅତେ ମୋଟ ଏତିକି, ଅତେ ମୋଟ 11 କିଲୋଗ୍ରାମ 850 ଗ୍ରାମ ଓଜନର ପରିବା ଆଣିଲା, ଓଜନର ଜିନିଷ କିଣା, ଓଜନର ଜିନିଷ କିଣା ହେଲା, ଓଜନର ଜିନିଷ କିଣାଗଲା। ଏଟା ହେଲା 16 ନମ୍ବର। ଏଇନା ଗୋଟେ ହଉଛି 16ର କଟା, 16 ନମ୍ବର କ ଏଟା ଗଲା। ବର୍ତ୍ତମାନ ଖ ଦେଖିବା। ଖ ଖ, 12 କିଲୋଗ୍ରାମ ଚାଉଳକୁ 5 ଜଣଙ୍କ ମଧ୍ୟରେ ସମାନ ବାଣ୍ଟି ଦେଲେ ଜଣକୁ କେତେ ଲେଖାଁ ପଡ଼ିବ? ଆଗ ଗ୍ରାମରେ କରିଦିଅ, ସହଜ କରିବା ପାଇଁ। 1 କିଲୋଗ୍ରାମଟା ହେଲା, 1 କିଲୋଗ୍ରାମ ସମାନ ହେଲା 1000 ଗ୍ରାମ। 12 କିଲୋଗ୍ରାମ ସମାନ 12 କିଲୋଗ୍ରାମ ସମାନ 1000 ଗ୍ରାମ ଗୁଣନ 12 ସମାନ ହେଲା 12,000 ଗ୍ରାମ ହେଲା। 5 ଜଣଙ୍କ ମଧ୍ୟରେ ସମାନ ବାଣ୍ଟିଲେ ଏହାକୁ 5 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ସେ ସମାନ 12,000 ଗ୍ରାମ ହରଣ 5। କେମିତି ଦେଖ, ଏଠି ହର 12,000ରେ 5 ହରିବ। 12,000ରେ 5, 5 ଦୁନେ 10, ବଳିଲା 2 20, 5 ଚଉ 20, 0, ତାପରେ ଓହ୍ଲେଇଲା 2ଟା 0, 2ଟା 0 ଓହ୍ଲେଇଲା, ଏଠି 2ଟା 0 ପକେଇଦେଲା, 2400। କେତେ ହେଲା? 2400 ଗ୍ରାମ। ବା ଗ୍ରାମ 3ଟା ଘର କାଟିଦେଲେ ସେ ସମାନ 2 କିଲୋଗ୍ରାମ 400 ଗ୍ରାମ। ସେଇଭଳି 7 ଲିଟର କ୍ଷୀରକୁ 5 ଜଣଙ୍କ ମଧ୍ୟ 5ଟା ବୋତଲରେ ଭାଗ କରିବା। ଏଟା ଯେମିତି ସେଟା ସେମିତି। ଗ ନମ୍ବର କରିବା ବର୍ତ୍ତମାନ। 7 ଲିଟର, ଲିଟରଟାକୁ ଆଗ ମିଲିଲିଟର କରିଦିଅ, ଛୋଟ ଏକକୁ ନେଇ ଆସ। ତେଣୁ 1 ଲିଟରଟା ହଉଛି 1000 ମିଲିଲିଟର ସମାନ 1000 ମିଲିଲିଟର। ତାହେଲେ 7 ଲିଟର ସମାନ 1000 ମିଲିଲିଟର ଗୁଣନ 7 ସମାନ 7000 ମିଲିଲିଟର। ଏହାକୁ 5ଟି ବୋତଲରେ ଭାଗ କଲେ, ଏହାକୁ 5ଟି ବୋତଲରେ ସମାନ ଭାବରେ ରଖାଗଲା। ସେ ସମାନ 7000 ମିଲିଲିଟର ହରଣ 5। ସେମିତି ହରିବ 1400 ମିଲିଲିଟର ବା 1 ଲିଟର 400 ବା 1 ଲିଟର 400 ମିଲିଲିଟର। ଏଠି ହରିକି ଦେଖ ସେଇଆ ହଉଛି ନା ନାହିଁ। 7000 ହରଣ 7000 ହରଣ 5 5 କେ 5 ବଳିଲା 2 0 5 20 0 ଓହ୍ଲେଇଲା 2ଟା 0, ହରଣ ପାଇଁ ପକେଇଲା 2ଟା 0, 1400। 1400 ହେଲା ବା ସେଇଟା ହେଲା 1 ଲିଟର 400। 16 ନମ୍ବର ସରିଗଲା। ହଉ ଠିକ ଅଛି, ଆଜି ଆମେ ଏତିକି ପଢିଥିବା, କାଲି ଘଣ୍ଟା ମିନିଟ୍ ପଢିବା। ଆଉ କାଲି ଘଣ୍ଟା ମିନିଟ୍ କଥା ପଢିବା, ସରିଯିବ ଶୀଘ୍ର ଏଟା। ଏଇ ଚାପ୍ଟରଟା ସରିଲେ ତାପରେ ଗୁଡାକ ସହଜ ସହଜ ଅଛି, ସେ ସରିଯିବ ଶୀଘ୍ର। ଠିକ ଅଛି, ଆମେ ବର୍ତ୍ତମାନ ଟିକେ ନୀରବ ରହିବା, ସାରିବା। ସାଇଲେନ୍ସ।